ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇବାର ଲକ୍ଷ୍ୟ ନେଇ ଟ୍ୱିନ୍ ସିଟିର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଥାନାଗୁଡ଼ିକରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବ। ପୋଲିସ ଡିଜି କେବି ସିଂ ଏହି ସୂଚନା ଦେଇଛନ୍ତି। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଟ୍ୱିନ୍ ସିଟିର ବରିଷ୍ଠ ନାଗରିକଙ୍କୁ ନେଇ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବରିଷ୍ଠ ନାଗରିକମାନେ ରହୁଥିବା ଅଞ୍ଚଳରେ ସିସିଟିଭି ଲଗାଇବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ଘରେ କାମ କରୁଥିବା ଚାକରାଣୀ, ଡ୍ରାଇଭର ଏବଂ ଭଡ଼ାଟିଆଙ୍କ ବିଷୟରେ ସମସ୍ତ ତଥ୍ୟ ରଖାଯିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
Their registration is being done. We have earmarked one officer, nodal officer in each and every police station who will be coordinating with the senior citizen of that area and looking after their security.
ଆଜି ବି ମଧ୍ୟ ସମସ୍ତଙ୍କୁ କୁହାଯାଇଛି ଯେ ପୁଲିସ ଷ୍ଟେସନ ଲେଭେଲରେ ପ୍ରତ୍ୟେକ 3 ମାସରେ ସେମାନେ ତାଙ୍କର ନିଜର ଏରିଆର ସିନିୟର ସିଟିଜେନମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ଆଇଆଇସିଜ୍ ମାନେ ମନିଟର କରିବେ ଯେ ନୋଡାଲ ଅଫିସର୍ସ ମାନେ ଆଟଲିଷ୍ଟ ୱାନ୍ସ ଏ ମନ୍ଥ ତାଙ୍କ ସିନିୟର ସିଟିଜେନମାନଙ୍କୁ ଭିଜିଟ୍ କରିବେ।